ଜାଗା ଦେ ନା ଗେଲି ତା ସେ ସିଆଡ଼େ।
ମା।
ରୁଷିଛି ଦାନ୍ତ ଘଷିବାକୁ।
ଏଇଟା ତମର ନର ଦାନ୍ତ ଘଷିବା ଟାଇମ୍ ଲାଗିବେ।
ଦାନ୍ତ ଘଷା। ଆଜି ରବିବାର ଅଛି, ଧାଇଁଆ ଉଠିକି ଦାନ୍ତ ଘଷିବନି ନାଇଁ। ରବିବାର ଟିକେ ଧାନିଆ ଦାନ୍ତ ଘଷା।
କଣ ହେଲା ଲୋ ମା?
ସେ ରୁଷିଛି, ରୁଷି ଲକି ତାକୁ।
ଝିଅ?
ଜାଗା ଛାଡ଼ନା ହେଲା। ତୁ ଇଆଡ଼ୁ ମୁଁ ଆଉ ଟିକେ ଇଆଡ଼ୁ ବ, ତାକୁ ଛାଡ଼ନା ଜମାରୁ। ଗେଲି କେତେ ଦୁଃଖ ଅଛି।
କଣ ହେଲା ଲୋ ମା?
ରାଗିଛି, ରୁଷିଛି।
ଝିଅ।
ଟିକେ ରଗିଦୁ।
ତତେ ଲାଗନି, ତତେ ଲାଗନି। ବୁଢ଼ୀ ନୋକ ଭଳିଆ, ମାଇକିନା ନୋକ ଭଳିଆ ହଉଛି। ପେଲି ଦେଲେ। ଝିଅ।
ପଳେଇବି ତ? ଆଣ୍ଟ ରଖିକି କହୁଦେ ଛାତିରେ। ପଳେଇବି ତ? ହଉ ଦେଖିବା, ଛାଡ଼ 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 ଛାଡ଼।
ଏ ବାଡା, ଏ ସତେ ବାଡେଇ ଦେଲା। ଏମିତି କଣ?
ଦେବି ଆଉ ବାଡଉଛୁ ଆଉ।
ହେଲେ ବାଡଉଛନ୍ତି ହେଲେ ଜେଜେ ବାଡେଇବେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜି ରବିବାର, କାହିଁ କୁଆଡ଼େ ଗଲ? ଆଉ ଦେଖନ୍ତୁ, ଆମର ଆଜି ପିଲାମାନଙ୍କ ପାଇଁ ମସଲା ଉପମା ରେଡ଼ି ହେଇଯାଇଛି। ଆଉ ମସଲା ଉପମା ହେଲେ ସେମାନେ କିଛି ପରିବା ପକେଇଲେ ଖାଉନାହାନ୍ତି, ଖାଲି ଆଳୁ, ଟମାଟୋ ଆଉ ସିମେଇ ପକେଇକି କରାହେଇଛି ସେମାନଙ୍କ ପାଇଁ। ସେମାନେ ଖାଇବେ ଆଉ ଆମେ ଯାଉ ଟିକେ କଚୁ ଖାଇବୁ। ଆଉ ତାପରେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ନିଅ ନିଅ, ଧରେ ବାଢ଼ି ଦେ। ନିଅ ନିଅ ନିଅ।
ଟିକେ ଦିଅ।
ଆଁ?
ଟିକେ ଦିଅ।
ଏ ରୋଲ ହଲେ ଚଲେ କଣ ହଉଛି? ମାମା ଆକୁ କଲ ଏଇ ଉପରେ ଉପରେ ଚଢିଗଲା, ମୁଁ କେମିତି କରିବା?
ହଁ, ଚାଲୁ ଟ୍ୟୁସନରୁ।
ମାମା, ମତେ ବହୁତ ଦଉ।
ତୁ ଖାଇସାରେ ତ ବହୁତ ଖା, ଖା ଖା।
ଏଇଟା ମୋ
ପୁଅ କିଏ ସରିନି କଥା ହେବା ଭିତରେ ମାଡଗୋଳ ହେଇଯାଇଛ। ଖେଳିବିନି ଏଠି।
ହଉ ଆ ଖାଉ ହେଲେ।
ସିଏ ଖେଳିବନି କୁଆଡେ ଯିବ? କେମିତି
ସାଙ୍ଗମାନେ, ପିଲାମାନଙ୍କର ସୁଜି ଖିଆ ସରିଗଲା। ଆମର ଯାଉ, ଆମେ ଯାଉ ଖାଉ।
ଖାଉଥ ଖାଉଥ ଖାଉଥ।
ହଁ, ଖାଉଥା ଖାଉଥା ଖାଉଥାଅ ଖାଉଥାଅ। ମୁଣ୍ଡିଆ ମାରୁଛୁ ମତେ? ମୁଣ୍ଡିଆ ମାରୁଛୁ? ରାଗି ସବୁ ବେଣ।
ଯା ବାରିଆଡେ ଯା। ଏ ଭାଉଜ ପାଖକୁ ଯା, ଭାଉଜ କଣ କରୁଛନ୍ତି?
ଯା, ଭାଉଜ ରଖୁଛି, ଯା। ସବୁ ଫିଟ ଦେଲା, ସବୁ ଫିଟ ଦେଲା, ବାଇଆଡ ହେଇଗଲା।
ଭାଉଜ ପାଖକୁ।
ଆମର ଯାଉ ରେଡି ହେଇଗଲା ଆଉ ଲାଉ ସନ୍ତୁଳା ରେଡି ହେଇଗଲା। ଆମେ ଦି ଜଣ ଖାଇଦେବୁ।
ପାଠ ପଢା ସରିଲା ବାବୁ?
ପାଠ ପଢା ତ ନ ଅଛି ନ ସରି, 8ଟା ଧରୁ ଆରମ୍ଭ ହେଇ 9ଟା ସରି। ପାଠ ପଢା ସରିଗଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଚିକେନ୍ ଅଣାହେଇଯାଇଛି ପିଲାଙ୍କ ପାଇଁ, ରବିବାର। ଆଉ ଚାଲନ୍ତୁ ଚିକେନଟାକୁ ବନେଇବା। ଆମର ଆଉ ବାକି କାମ ସରିଲାଣି। ହେ ହେ ହେ, ବାଡ଼ା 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 ବାଡ଼ା। ବିଲେଇ ଖାଇବାକୁ ଅଛି ବିଲେଇ। ତାଙ୍କ ଚିକେନ କୋଉମାନେ କାଟୁନାହାନ୍ତି ପରା ଜଣେ ଜଣେ, ନା ଧୋଉନାହାନ୍ତି?
ଧୁଆ ହଉନି। ନ ଧୋଇକି ଖାଇଲେ ଅସ୍କିଆ ନନି।
ନ ଧୋଇଲେ ଭଲ ଲାଗେ ମୁଁ।
ନାଇଁ, ନ ଧୋଇଲେ ଭଲ ହେଲେ କହୁଛୁ, ମାନେ ତାର ଯୋଉ ବ୍ଲଡ ଲାଗିଲେ ଖାଇବା ଭଲ ଅସ୍କିଆ ଲାଗିବନି। ଧୋଇ ନଥିବେ, ଡାଇରେକ୍ଟ ଖାଇଦବ।
ଏବେ ଲୋକ ଜାଣିବେ ନାହିଁ, ଧୋଇବା ନାହିଁ ଏବେ ପ୍ରାୟ।
ଏବେ ସମସ୍ତେ ଧୋଉଛନ୍ତି।
ହୁଁ।
ତାକୁ କହିବେ କିଏ ଧୋଉଛ, କିଏ ଧୋଉନ। ଆମର ତ ଧୁଆ ହଉଛି, ଆମକୁ ଭଲ ଲାଗୁନି ନ ଧୋଇଲେ। ତ ଚାଲନ୍ତୁ ଆମେ ବନେଇବା। ଚିକେନ ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ଭାଜିଦେବା। ଆଳୁକୁ ପ୍ରଥମେ ଭାଜି, ଆମର କେବେ ଚିକେନରେ ଆଳୁ ପଡ଼ିବାର ନାହିଁ, ନାଇଁ ପକା
ଚିକେନ ଆଳୁ ନ ପଡ଼ିଲେ ଖାଇବାକୁ ଭଲ।
ନହେଲେ ବି ମୁଁ ସାଉଣ୍ଡ ଦେଇଦିଏ ଆଉଥରେ, ଏମିତି କରିଦେଇଥିଲେ।
ତ ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ଭାଜି ଦେଇଛି ଏବେ, ଆଉ ଆକୁ ବାହାର କରିନେବା। ପୁରା ଭାଜି ଦେଇଛି।
ଅଛି ଡାଲଚିନି ଆଉ ଅନାସ ଫୁଲ ଆଉ ଷ୍ଟାର ଫୁଲ, ଲବଙ୍ଗ ଆଉ ଗୋଲମରିଚ ଆଉ କିଛି ଶୁଖିଲା ଲଙ୍କା, ସୋରିଷ, ଜିରା, ଗୋଟା ମସଲା ଅଛି। ହେଲା ହେଲା ସେଟା ନା ଗୋଟେ ବାଟିକି ତାଙ୍କର ଦେଇଦେ।
ପଢା ସରିଲା ପରେ ମ୍ୟୁଜିକ୍।
ଅଦା ରସୁଣ ପେଷ୍ଟ, ପିଆଜ ଭାଜି ହେଇସାରିଲା ପରେ ଲଙ୍କାଗୁଣ୍ଡ। ହଁ, ତରକାରୀ ବସଉଛି, ଚିକେନ ଆଣିଛନ୍ତି। ହଁ, ଚୁଲିରେ ଆଉ ଚିକେନ ଦେହ ତ ଚୁଲି ଲଗେଇ ଦେଇଛି। ଧନିଆ ଜିରା ପାଉଡର। ଖର୍ଜା ବନ୍ଦ କରିଦେଇଥା, ତରକାରୀ ଖାଲି ଖାଲି।
ଚିକିନୁ ନା, ଚିକିନୁ ଚିକିନୁ ଦିର। ହେଇଗଲା, ଚାଲ।
ଆରେ କହିନି କେତେ ସମୟ, ଘଣ୍ଟା, ଅଧଘଣ୍ଟା।
କି ଆର ଚିକେନ।
ହେଲା।
ଚାଲ, ଚିକେନ ରେଡି। କିଏ ଖାଇବ, ଗେଲିକି ଦିଆହବନି। ହୁଁ। ଏ ମତେ ବାଡ଼େ ନା, ସିଏ କହୁଛି। ଚିକେନ ମସଲା ଓ କଣ ହଉଛି? କଣ କଣ ହଉଛି? ତ ସାଙ୍ଗମାନେ, ଆମର ଚିକେନ ଏବେ ସରିଗଲା ଆଉ ଯାହା ସଫାସଫି ଶୁଖା ସବୁ କାମ ସରିଲା। ସକାଳର ଟିଫିନ୍ ସରିଯାଇଥିଲା ଆଉ ଏବେ ରୋଷେଇ ବି ସରିଗଲା। ଆଉ କେମିତି ଲାଗିଲା ମୋର ଚିକେନ ତରକାରୀଟି କରିବାର ପ୍ରୋସେସଟା କହିବେ, ଭଲ ଲାଗିଲା କି ନାହିଁ। ଆଉ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଣା ହଁ, ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ଏବେ ପିଲାମାନେ ଖାଉଛନ୍ତି। ଚିକେନ୍ ଆମର ହେଇଗଲାଣି, ଦେଖିବା। କାର୍ଟୁନ୍ ଦେଖି ଦେଖି ଖିଆ ଲାଗୁଛି ପିଲାମାନଙ୍କର। କାର୍ଟୁନ୍ ନହେଲେ ତ ଭାତ ଯାଉନି ଆଙ୍କର। ନା କେରେ, କାର୍ଟୁନ୍ ନହେଲେ ତମର ଖାଇବା ଯାଉନି ରେ ବାବୁ। ଆଁ, ଟିକେ କିନ ଅଛି, ଟିକେ କିନ ଅଛି ରେ, କେତୁରେ ତ ଅଛି, ଟିକେ କିନ ଅଛି। ଜଲ୍ଦି ଜଲ୍ଦି ଖା। କାହିଁ ଦେଖା, ଆଣନ ପୁରା ଟିକେ ଟିକେ ଅଣ ଅଣ ବେଶୀ କୁଆଡ଼େ ବା, ଟିକେ ଗୋଳେଇ ଖାଇବ ନା ଖାଲି। ଆଉ ହୁଁ, ଖା, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଲକି ଦିଦି ଆହୁରି ଆଇନି ଖାଇବ। ଜଲ୍ଦି ଖା ବିଲେଇ। ସାଙ୍ଗମାନେ, ଆସିଲି, ଟାଇମ୍ ହେଇଗଲାଣି 12ଟା, 12ଟା ନା? ପିଲାମାନଙ୍କର ଖିଆପିଆ ସରିଲାଣି ଆଉ ଆମେ ଏବେ ଖାଉଛୁ। ଆମର କିନ୍ତୁ ସାଧା, ତାଙ୍କର ସବୁ ଚିକେନ ହବ, ଆମର ଡାଲି, ଭାତ, ଭଜା, ସନ୍ତୁଳା ସବୁ। ଆମେ ଦି ଜଣ ଯାକର ଆମିଷ ଖାଇବା ବନ୍ଦ, ଆମେ ଖାଉନୁ କେତେ।
କେବେ ଆସେନି ପଣା?
କି ପଣା? ଆସନ୍ତୁ ଖାଇବା। ଯେଉଁମାନେ ଆମିଷ ଖାଉଛନ୍ତି ଆସନ୍ତୁ ପିଲାଙ୍କ ସାଙ୍ଗରେ ଖାଇବେ, ଆଉ ଯେଉଁମାନେ ନିରାମିଷ ଖାଉଛନ୍ତି ଆସନ୍ତୁ ଆମ ସାଙ୍ଗରେ ଖାଇବେ।
କହିଲ।
ଏଟା କଣ? ଚିକେନ ସରିଗଲା।
ସରୁ।
ଭାତ।
ଭାତ ସରିଛି ନା ନାଇଁ?
ନାଇଁ, ଆହୁରି ଅଛି।
ଭାତ ଖାଇଦି, ରାଗ ହବନି।
ଆହୁରି ଅଛି।
ଖାଇଦେ, ରାଗ ହବନି।
ହଉ, ଡାକିଦେ ଟିକେ ସାଙ୍ଗମାନଙ୍କୁ, ହାଇ କହିଦେ, କହ ଆସ ଖାଇବ ଚିକେନ।
ଚିକେନ ଦିଅ।
ନା ନା।
ନା, ସେତିକି ଏକା ହଉ।
ଆଉ ଥରେ ପଛକୁ।
ଭାତ ଖାଇଦେ, ଆଉ ମୁଁ ଗଲେ ଉଠିକି ଦେବି।